ଗଡୁଛି ସମୟ, ବଢୁଛି ଚର୍ଚ୍ଚା। ବ୍ୟକ୍ତିଗତ ସଚିବ ଅପେକ୍ଷାରେ 8 ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରକୁ ଯାଇ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ ବି ଆଉ କିଛି ମନ୍ତ୍ରୀ ସେମାନଙ୍କ କାର୍ଯ୍ୟାଳୟକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଅନ୍ୟପଟେ 8 ଜଣ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସଚିବ ଦିଆଯାଇଥିବା ବେଳେ ଆଉ 8 ମନ୍ତ୍ରୀ ବ୍ୟକ୍ତିଗତ ସଚିବ ଅପେକ୍ଷାରେ ରହିଛନ୍ତି। ତେବେ ବ୍ୟକ୍ତିଗତ ସଚିବ ପାଇଥିବା ମନ୍ତ୍ରୀଙ୍କ ମଧ୍ୟରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବ୍ୟକ୍ତିଗତ ସଚିବ ହେଉଛନ୍ତି ମନୋଜ ବେହେରା, ବିଶ୍ୱରଞ୍ଜନ ରଥ। ସୁରେଶ ପୂଜାରୀଙ୍କ ବ୍ୟକ୍ତିଗତ ସଚିବ ହେଉଛନ୍ତି ପ୍ରଦୀପ କୁମାର ସାହୁ। ବିଭୂତି ଜେନାଙ୍କର ବ୍ୟକ୍ତିଗତ ସଚିବ ହେଉଛନ୍ତି ମହେନ୍ଦ୍ର ପଣ୍ଡା। ସେହିପରି ପୃଥ୍ୱୀରାଜ ହରିଚନ୍ଦନଙ୍କର ବ୍ୟକ୍ତିଗତ ସଚିବ ହେଉଛନ୍ତି ସମ୍ବିତ କୁମାର ଗଡ଼ନାୟକ। ନିତ୍ୟାନନ୍ଦ ଗଣ୍ଡଙ୍କର ତ୍ରିନାଥ ମାଝୀ, ଗୋକୁଳାନନ୍ଦ ମଲ୍ଲିକଙ୍କର ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ବ୍ୟକ୍ତିଗତ ସଚିବ ହେଉଛନ୍ତି ସମ୍ପଦ କୁମାର ଦଳାଇ। ସେପଟେ ବ୍ୟକ୍ତିଗତ ସଚିବ ଅପେକ୍ଷାରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାୟକ, କୃଷ୍ଣଚନ୍ଦ୍ର ପାତ୍ର, ମୁକେଶ ମହାଲିଙ୍ଗ ଓ କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ପଦ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ ବଳସାମନ୍ତ। ତେବେ ପିଏସ୍ ନିଯୁକ୍ତି ଏକ ପ୍ରକ୍ରିୟା। ସିଏମ୍ଓ ଚାହିଁଲେ ପିଏସ୍ ନିଯୁକ୍ତି କରିପାରିବେ, ମନ୍ତ୍ରୀ ଚାହିଁଲେ ଯାହାକୁ ପିଏସ୍ କରିବାକୁ ଚାହୁଁଛନ୍ତି ପ୍ରସ୍ତାବ ଦେଇପାରିବେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଗତ ମନ୍ତ୍ରିମଣ୍ଡଳ ହେଇଥିଲା ଯେ କୌଣସି ପ୍ରାଇଭେଟ୍ ସେକ୍ରେଟାରୀ ସେଇ ସିଏମ୍ଓ ନିଷ୍ପତ୍ତି କରୁଥିଲେ ଗତ ସରକାର, ଜାଣିଛନ୍ତି ଆପଣ। କିନ୍ତୁ ଏବେ ମଧ୍ୟ ପ୍ରାଇଭେଟ୍ ସେକ୍ରେଟାରୀ ଜଣେ ମନ୍ତ୍ରୀ ଜଣେ ଅଫିସରଙ୍କ ନାଁ ସଜେଷ୍ଟ କରିପାରେ, କିନ୍ତୁ ସେ ଅଫିସରଙ୍କୁ ସିଧା ନିଯୁକ୍ତି ମିଳିଯିବ ତା ନୁହେଁ। ସେଟା ନିଶ୍ଚୟ ପାର୍ଲାମେଣ୍ଟ ରିପୋର୍ଟ ପଠାଇବ ଡିପାର୍ଟମେଣ୍ଟକୁ, ଭିଜିଲାନ୍ସ କ୍ଲିୟରାନ୍ସ ହେବ, ଅନ୍ୟାନ୍ୟ ସବୁ ଜିନିଷ ଦେଖିକି ତାଙ୍କୁ ସେ ଦାୟିତ୍ୱ ଦିଆଯିବ।
ତେବେ ଚର୍ଚ୍ଚା ହେଉଛି ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। କିଏ କେଉଁ ଦାୟିତ୍ୱରେ ରହିବେ ଏବଂ କିଏ ହଟିବେ ସେ ନେଇ ପାୱାର କରିଡରରେ ଚାଲିଛି ଜୋରଦାର ଆଲୋଚନା। ବିଭାଗ ସହ ସରକାରଙ୍କ ପ୍ରମୁଖ କାର୍ଯ୍ୟର ଦାୟିତ୍ୱର ସମନ୍ୱୟ ସେତେ ପର୍ଯ୍ୟନ୍ତ କାମଚଳା ଅଫିସରଙ୍କୁ ନେଇ କରାଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମ୍ପସନ୍ ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।